ବନ୍ଦଇ ହେ କୈଳାସ କପିଳାସବାସୀ, ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ। ଜଟା ବିଭୂତି ଯାହାର ଶିରରେ ଶୋଭନ, ଆଉ ଆକାଶରୁ ଡମ୍ବରୁ ବାଜଇ ଘନ। ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା କଲ ସଂସାର। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଆଉ ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶାରାତି। ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ହଉ ବାବାଙ୍କ ସେବାରେ ଅନୁକ୍ଷଣି ଥାଉ। ତୋହରି ସେବାରେ ଛନ୍ତି 64 ଯୋଗିନୀ, ହଉ ତୁହି ଉମା ତୁହି ଦୁର୍ଗା ତୁହି
କାତ୍ୟାୟନୀ।
ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ହଉ ବୋଲେ ରାମଚନ୍ଦ୍ର ଦୟା କର
ଶାକମ୍ବରୀ।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ଫୁଲାମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ ଧୀରେ। ପରିଧାନ ଯୋଗୀ ଦୁଲାଳ, ବସ୍ତ୍ର ପରିଧାନ ଯୋଗୀ ଦୁଲାଳ। ଗଳାରେ ରୁଦ୍ରାକ୍ଷ ମାଳ, କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭାରେ, ବାହାରିଲେ ତ୍ରିଭୁବନ ଲୋଭା।
କରୁଅଛି ଅଳି ବ୍ରଜବାସୀ।
କିଓ ନାଥେ।
ଓ ବାବା।
ବାବା, ଆପଣ ବହୁ ବର୍ଷ ହେଲା ଆମ ଅଞ୍ଚଳକୁ ଆସିନାହାନ୍ତି।
ଓ ବାବା, ଦେଖୁଛନ୍ତି ତ ସନ୍ନ୍ୟାସୀ ଲୋକ।
ହଁ।
ଆଉ ଭିକ୍ଷାବୃତ୍ତି କରିବା ଆମର ଧର୍ମ।
ଭିକ୍ଷାବୃତ୍ତି କରିବା ଧର୍ମ ଯେ, ଆଚ୍ଛା, ଆପଣଙ୍କର ଏ ବର୍ଷ କ୍ଷେତ ଫସଲ ବାଡ଼ି ସବୁ କେମିତି ହେଇଥିଲା?
ନା ନା ବାବା, ସେଥିରୁ ଆମର କୌଣସି ଯାଏ ଆସେ ନାହିଁ।
ଆଚ୍ଛା, ଆପଣ ପିଲାପିଲି ସବୁ ଭଲ ଅଛନ୍ତି?
ନା ନା ବାବା, ମୁଁ ଆଜନ୍ମ ବ୍ରହ୍ମଚାରୀ।
ଓ, ଆଜନ୍ମରୁ ବ୍ରହ୍ମଚାରୀ।
ଆଜ୍ଞା।
ଆଚ୍ଛା, ତାହେଲେ କୁଆଡ଼େ ପଳେଇଥିଲେ କହିଲେ, କୋଉ ଜାଗାକୁ ଯାଇଥିଲେ?
ଟିକେ ଭ୍ରମଣ କରି ଯାଇଥିଲି ହେରି ଆଉ।
ଭ୍ରମଣ କରି?
ଆଜ୍ଞା।
ଭ୍ରମଣ କରି ଯିବ ଯେ କାଶୀ ନା ବୃନ୍ଦାବନ ନା ମଥୁରା କି ଅଯୋଧ୍ୟା, କୁଆଡ଼େ ଯାଇଥିଲ?
ନାଇଁ ନାଇଁ, କାଶୀ ବୃନ୍ଦାବନ ଧାମକୁ ଯାଇଥିଲି।
ବୃନ୍ଦାବନ ଧାମ ଯାଇଥିଲ?
ଆଜ୍ଞା।
ଆଚ୍ଛା, ଆପଣ ପବିତ୍ର ଜାଗାରୁ ଆପଣ ଆସିଛନ୍ତି ତାହେଲେ ଆଉ।
ଆଜ୍ଞା।
ହଉ, ଯଦି ଏମିତି ଜାଗାରୁ ଆସିଛନ୍ତି, ଟିକେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କରନ୍ତେ ବୋଲେ ଭକ୍ତଜନ ଟିକେ ଶୁଣନ୍ତେ।
ଆଉ ତାହେଲେ ରାମ ନାମ ମହାତ୍ମ୍ୟ ଉଚ୍ଚାରଣ କରିବାକୁ ପଡ଼ିବ।
ହଁ ହଁ, କରନ୍ତୁ।
ତାହେଲେ ମୁଁ କରୁଛି। ଭଜୁ କି ନା ରାମ ନାମ ରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ। ଏହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ହାବରିବେ ଷଡ଼ ମାସ। ଘରର ଘରଣୀ କାନ୍ଦିବ ଯେ ପୁଣି ଲୋଡ଼ିବ ଯେ ଅନ୍ୟ ବାସରେ କୁମର, ଲୋଡ଼ିବ ସେ ଅନ୍ୟ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମାତା ଗର୍ଭଧାରୀ ନିରତେ କାନ୍ଦିବେ, ମରିବାର
ଯୁଗାନ୍ତରରେ କୁମର, ମରିବାର ଯୁଗା।
ପରମ ସୁଖ। ଚାରି ଯୁଗେ ବଳା ହେବୁ ତୁ ଅମର, ଚାହୁଁଥିବି ତୋର ମୁଖରେ କୁମର, ଚାହୁଁଥିବି ତୋର। କି କରିବେ ତୋର ମାୟା ସ୍ତ୍ରୀ ମାନେ, ମାୟାରେ ହୋଇଛୁ ଭୋଳ। ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମିଥ୍ୟା ସଂସାରରେ କୁମର, ଏସବୁ ମିଥ୍ୟା। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦି ଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗରରେ କୁମର, ଜଣେ ନ ଯିବେ।
I ନାଥେ, ଭଲ ଉପଦେଶ ଶୁଣୁଛ ଯେ ଆମ ଏଇ ମଣିଷ ସମାଜ କଥା ଶୁଣୁଛି, ମାନେ ଶୁଣୁଛି, କାର୍ଯ୍ୟରେ ଲଗାଇବାର ନାହିଁ, ସେ ମାୟା ମୋହରେ ପଡ଼ିକି ଅଛି।
ଓ ବାବା। ଆଜ୍ଞା।
ହଉ, ଆପଣ ବହୁତ ହାଲିଆ ହେଇଗଲେଣି, ଆମ ଘରେ ଗଣ୍ଡେ ଖାଇଦିଅନ୍ତୁ, ଆଉ ଉପରଓଳି ଅନ୍ୟ ଯୁଆଡ଼େ ଯିବେ।
ଆଜ୍ଞା।
ଆଉ
ନା ନା ବାବା, ମୁଁ କାହା ଘରେ ଖାଏନି, କାହା ଚାଳ ତଳକୁ ବି ଯାଏ ନାହିଁ।
ଓ କାହା ଘରେ ଖାଉନାହାନ୍ତି? ଆଚ୍ଛା, ତାହେଲେ କି ପ୍ରକାର ଖାଉଛନ୍ତି କହନ୍ତୁ, ତା ବ୍ୟବସ୍ଥା କରିବା।
ନିଜେ ଭିକ୍ଷାବୃତ୍ତି କରେ, ଯାହା ମିଳେ ତାକୁ ରୋଷେଇ କରି ଖାଏ ଆଉ।
ଓ ଭିକ୍ଷାପତ୍ର କରିକି ନିଜେ ରୋଷେଇ କରିବେ, କାହା ପାଗରେ ଖାଉନାହାନ୍ତି, ତାହେଲେ ଭିକ୍ଷାପତ୍ର କରନ୍ତୁ ଆଉ କ'ଣ।
ଆଜ୍ଞା। ନା ନା ବାବା, ତାହେଲେ ଠିକ ଅଛି।
ହଁ ହଁ।
ହଉ, ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି, ଆମେ ଯୋଗୀ, ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି, ଆମେ ଯୋଗୀ ଗ୍ରାମ ବାହାରେ ଥାଉ ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି।
ଆସିଲେ ଉଠାଏ ଯିବ ଥିଲେ ଭେଟଏ ଯିବ
ଥିଲେ।
ଓ ବାବା, ହଁ, ତୀର୍ଥବାସୀ ଲେଉଟାଏ ଯିବ ଥିଲେ ଭେଟଏ ଯିବ
ହଁ,
ଥିଲେ।
କରୁଛୁ କଲ୍ୟାଣ ଶ୍ରେଷ୍ଠ ପ୍ରଭାକର ଗୀତିବାସୀ ଆମେ।
ଆଚ୍ଛା ନାଥେ, ତାହେଲେ କଣ ଭିକ୍ଷାପତ୍ର ମିଳିଲା?
ଓ ବାବା, ନା ନା ବାବା, କୌଣସି ଭିକ୍ଷାପତ୍ର ମିଳିଲା ନାହିଁ।
ଆରେ ତମେ ଉବେଳିଆକୁ ଆସିଛ, ଆଉ ପୁଣି ଅରୁଆ ଚାଉଳ ମାଗୁଛ।
ଆଜ୍ଞା।
ଏ ଝିଅ ବୋହୂ ମାନେ ସିନା ଟିକେ ଗାଧ ପାଧ କରିକି ଦେବେ, ତାପରେ ତମେ ଦାଣ୍ଡ ମଝିରେ ମାଗିଲେ କିଏ ଦବ କହିଲ?
ଆଜ୍ଞା,
ଟିକେ ଦୁଆର ଦୁଆର ମାଗିଲେ ନିଶ୍ଚିତ ମିଳିବ।
ତାହେଲେ ଦୁଆର ଦୁଆରେ ମାଗିବାକୁ ପଡ଼ିବ।
ଦୁଆର ଦୁଆରକୁ ଯାଇକି ମାଗ।
ହଉ, ତାହେଲେ ମାଗୁଛି ଆଉ।
ହଁ ହଁ,
ହଁ, ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି। ମୁଁ ଅଟେ
ଯୋଗିଆ
ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି।
ମାଗି, ମୁଁ ଅଟେ ସିଦ୍ଧ ଯୋଗିଆ
ନାହିଁ ମୋର ଘର ଦ୍ୱାର, ମୁଁ ଅଟେ ବିଷୟ ଯୋଗୀ।
ଯୋଗୀ, ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି।
ସଡ଼ ନିଶ୍ୱାସ ଗଣି ନ ଦେଲେ ଭିକ୍ଷା ନ ଦେଲେ, ସଡ଼ ନିଶ୍ୱାସ ଗଣି ନ ଦେଲେ ଭିକ୍ଷାଣି ନ ଦେଲେ,
ଭିକ୍ଷାଣି
ସେ ଭିକ୍ଷାର ଫଳ ନାହିଁ, ନେଲି ମୁହିଁ
ମୁହିଁ ମୂଲ ଲାଗି, ମୁଁ ଅଟେ ସିଦ୍ଧ ଯୋଗୀ।
ତାହେଲେ ନାଥେ ଏଥର ନିଶ୍ଚିତ ମିଳିଥିବ।
ଆଜ୍ଞା ବାବା, ଯାହା ଅଳ୍ପ ବହୁତ ମିଳିଛି ଆଉ।
ଅଳ୍ପ ବହୁତ ମିଳିଲା।
ଆଜ୍ଞା।
ଅଳ୍ପ ବହୁତ କାହିଁ ଦେଲେ ଜାଣିଛ କି?
ଆଜ୍ଞା।
ତମର ଏଠି ଅଜାଘର ଅଛନ୍ତି ତ, ସେଠି ଚଳେଇ ଦଉଛ ଲୋକ, ସେଥିପାଇଁ ତମକୁ ଏତେ ଟିକେ ସାହାଯ୍ୟ କଲେନି ଆଉ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ତମେ ଯାଇକି ଅପେକ୍ଷା କର। କୋଉଠି କହିଲେ ଯୋଉ ଚାନ୍ଦିନୀ ଅଛି, ଆମେ ଗୋଟେ ବ୍ୟବସ୍ଥା କରିକି ପଠଉଛୁ ଆଉ।
ଆଜ୍ଞା, ତାହେଲେ ମୁଁ ସେଠି ଅପେକ୍ଷା କରିଛି।
ହଁ ହଁ, ଯାଆନ୍ତୁ ଯାଆନ୍ତୁ।